ବର୍ତ୍ତମାନ MLA ଦେହ ଖରାପ, ଘରେ ଶୋଇଛନ୍ତି। ତାଙ୍କ ପୁଅ ପୁରା ବର୍ତ୍ତମାନ କାହାକୁ ମାରିବା, କାହାକୁ ପିଟିବା ସେ ଉପରେ ଚଲେଇଛନ୍ତି। ଏଇଠି ଲୋକ ବୁଝିବା ପାଇଁ କିଏ ନାହିଁ।
ବାନ୍ଧିଲେ ସିନା ପାଣି ରହିବ, ଆଉ ପାଣି ତ ବାହାର ଚାଲି ଯାଉଛି, ଆଉ କ'ଣ
ବିଲ ଆଜିକାଲି ବହୁତ ଶୁଖିଗଲାଣି। ବାନା ରୋଇବା ସିଜନରେ କୌଣସି ପାଣି ଏପର୍ଯ୍ୟନ୍ତ ବିଲକୁ ଜମିକି ପହଞ୍ଚି ପାରୁନି।
ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
କରିବ?
ହଁ, ଯିବୁ ଲଢ଼େଇ।
ମାଉସୀ, ଲଢ଼େଇ କରିବ?
ହଁ, ଲଢ଼େଇ କରିବୁ।
ମାଉସୀ, ଲଢ଼େଇ କରିବ?
ହଁ, ଲଢ଼େଇ କରିବୁ।
ଆଜ୍ଞା, ସରକାର ନ ଶୁଣିବ, ଲଢ଼େଇ କରିବ?
ହଁ, ଲଢ଼େଇ କରିବୁ।
ଜାରି ରହିବ ଆଜ୍ଞା?
ଲଢ଼େଇ ରହିବ, ଲଢ଼େଇ ରହିବ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତି ଗ୍ରାମରେ ନିଶ୍ଚୟ ଏବେ ଜଳ ସଙ୍କଟ ଦେଖାଦେଇଛି। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଚିନ୍ତା। ପାଣି ପାଇଁ ଡହଳ ବିକଳ ହେଉଥିଲେ ଚାଷୀ ଭାଇମାନେ। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଲୋକଙ୍କ, ଚାଷୀମାନଙ୍କ କଥା ବୁଝିବା ଏବଂ ସେମାନଙ୍କ ସମସ୍ୟା ସରକାରକୁ ଜବାବ ମାଗିବା ଏବଂ ପ୍ରଶାସନ ମଧ୍ୟ ଜବାବ ମାଗିବା। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିବାଡ଼ ଓ ଅରଖପଦା ଗାଁବାସୀ ଅଛନ୍ତି ଆମ ପାଖରେ। ଆଲୋଚନା କରିବା, ତାରି ବୁଝିବୁ ଲୋକଙ୍କ ସମସ୍ୟା ଏବଂ କ'ଣ ରହିଛି ଅସୁବିଧା ଓ କାହିଁକି ରହିଛି ଅସୁବିଧା ତା ମଧ୍ୟ ବୁଝୁ ଯିବା। ପ୍ରଥମେ ଆଲୋଚନା କରିବା ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିବା। ଭାଇ, ପ୍ରଥମେ କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଚାଷ ଜମି ବା ଚାଷ ଫସଲରେ କ'ଣ ଅସୁବିଧା ପାଇଁ ଆଜି ଧାନ ପୋଡ଼ି ମଧ୍ୟ ଏକ ପ୍ରକାର ଗୋଟେ କଥା ଆସୁଛି?
ଏବେ ଆମ ଗ୍ରାମରେ ବିଲରେ ପାଣି ନାହିଁ, ପାଣି ପାଇଁ ଆମେ ଅସୁବିଧା ହେଉଛୁ, ଆମେ ହନ୍ତସନ୍ତ ହେଇକି ମରୁଛୁ। କ'ଣ ପାଇଁ ପାଣି ଏଇଠି ଗୋଟେ ପାଣି ଗଣ୍ଡ କଲେ ଆମେ ପାଇପାରୁ ପାଣି, ଆମେ ବଞ୍ଚିବୁ କେମିତି? ଆମେ କ'ଣ ଖାଇବୁ? ଆମେ ବଞ୍ଚିବା ପାଇଁ କ'ଣ ଶକ୍ତି ନାହିଁ ଆମର। ସେଥି
ବର୍ତ୍ତମାନ ବର୍ଷା ତ ହେଉନାହିଁ, କିନ୍ତୁ ଆପଣଙ୍କ ଅଞ୍ଚଳକୁ ପାଣି ଆସୁଛି।
ନା। ପାଣି ଆସୁଛି।
କ'ଣ ପାଇଁ ପାଣି ଆପଣଙ୍କ ଫସଲକୁ ଯାଇପାରୁନି?
ପାଣି ଫସଲକୁ ଆସୁନି, କ'ଣ ପାଇଁ ଆସୁନି? କ'ଣ ପାଣି ଗଣ୍ଡ ନାହିଁ, ପାଣି ବନ୍ଦ ହେଲେ ତ ଆସିବ ପାଣି।
ହଁ, ନିଶ୍ଚୟ ଏଇ ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ଦଇବ ଦାଉ ସାଧିଲା ବେଳେ ଏଠି ପ୍ରଶାସନ ମଧ୍ୟ ଦାଉ ସାଧୁଛି। କାରଣ ଏ ଯେଉଁ ଯେତେବେଳେ ଦଇବ ଦାଉ ସାଧୁଛି ବା ବର୍ଷାର ଅଭାବ ବା ମରୁଡ଼ିର ସଙ୍କଟ ଦେଖାଗଲା ବେଳେ ବର୍ତ୍ତମାନ ଏ ଯେଉଁ ପ୍ରଶାସନର ଦାଉ, କାରଣ ଯେତେବେଳେ ଏ ଗ୍ରାମ ଦୁଇ ଅଞ୍ଚଳରେ ଲୋକମାନେ ଫସଲ ଜମି ରହିଛି, ପାଣି ମଧ୍ୟ ଆସୁଛି, କିନ୍ତୁ ଉପଯୋଗୀ ହେଇପାରୁନି। କାରଣ ଯେଉଁ ପାଣି ଗୁଡ଼ିକ ବା ଜଳ ଗୁଡ଼ିକ ଆସୁଛି ତାହା ସଂରକ୍ଷଣ ହେଇପାରୁନି। ସିଧାସଳଖ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା କଥା ହେବା ବିଜେପି ନେତା ବା ଆଗଧାଡ଼ିର ନେତା ଉତ୍ତମ ବାବୁ ସହିତ। ଆଜ୍ଞା, ବର୍ତ୍ତମାନ ଏ ଗାଁରେ ପହଞ୍ଚିଲେ, କ'ଣ ସ୍ଥିତି ପରଖିଲେ, କେଉଁ କାରଣ ପାଇଁ ଚାଷୀମାନେ ଡହଳ ବିକଳ?
ମୁଁ ବର୍ତ୍ତମାନ ଏ ଗାଁ ଲୋକ କମ୍ପ୍ଲେନ୍ କଲା ପରେ ମୁଁ ଆସିଲି। ଏ ଯେତେ ସବୁ ଜମି ଅଛି ସବୁ ଶୁଖିଲା। ଯେଉଁ ବର୍ତ୍ତମାନ ଯାହା ତଳି ପଡ଼ିଛି କିଛି ପାଣି ନାହିଁ, ଶୁଖିଗଲାଣି, କିଏ ଚାଷ କରିପାରୁନି, ସବୁ ଜମି ପଡ଼ିଆ ପଡ଼ିଛି। ଏ ଯେଉଁ ବର୍ତ୍ତମାନ ଅରଖପଦା ବା ବାଲିବାଡ଼ ଲୋକ, ଗାଁ ଲୋକ, ନିରୀହ ଆଦିବାସୀ ଲୋକ, ସେମାନେ ଏ ଯେଉଁ କିଛି ଜମି ଯେଉଁ ଅଛି ସେଥିରୁ ଯଦି କିଛି ଫସଲ ହେଇଥାନ୍ତା ତାଙ୍କେ ତାହେଲେ ବଞ୍ଚିଥାନ୍ତେ ବା ଖାଇଥାନ୍ତେ, ସାଧାରଣ ଜୀବନଯାପନ କରୁଥାନ୍ତେ। କିନ୍ତୁ ସରକାରଙ୍କର ଚରମ ଅବହେଳା ଯୋଗୁଁ ଆଜି ସେମାନେ କାନ୍ଦୁଛନ୍ତି। ସେମାନେ ଟୋପାଏ ପାଣି, ଆଜି ବର୍ଷା ଠିକ୍ ନାହିଁ, ଏଥର ହେଇନି, ବର୍ଷା ହେଇଥିଲେ ଟିକେ ହେଇଥାନ୍ତା। ହେଲେ ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ଆପଣ ଏଇ ଯେଉଁ ଜାଗାଟା, ଏଇ ଯେଉଁ ଏଇଟା ଗୋଟେ ଜାଗା ପାହାଡ଼ ଉପରେ ଅଛି, ଏଇଥିରେ ଏଇଟା ଜାଗାଟା ଯେଉଁ ଆମେ ଅଛି, ଏଇଟା ହେଲା ଏ ପାହାଡ଼, ଦୁଇ ପାହାଡ଼ ମଝିର ଗୋଟେ ଧାର, ପାଣି ଧାର ଆସୁଛି। ଏ ପାଣି ଧାରଟା ଗୋଟେ ଛୋଟ ନଳା ଦ୍ୱାରା ଇଏ ପାଣିଟା ଚାରିଆଡ଼େ ଲସ୍ ହେଇଯାଉଛି। ଏଇଟାକୁ ଯଦି ସରକାର ବର୍ଷ ଆଗରୁ ଯଦି ଏଇଟାକୁ ଯଦି ଠିକ୍ ଭାବରେ ବନ୍ଧ ବାନ୍ଧିଥାନ୍ତେ ବା ଜଳଟାକୁ ସଂରକ୍ଷଣ କରିଥାନ୍ତେ, ଗୋଟେ ଅନିକଟ କରିଥାନ୍ତେ, ତାହେଲେ ଜଳଟା ରହିଥାନ୍ତା। ଠିକ୍ ଚାଷୀ ଯେତେବେଳେ ଚାଷ କଲାବେଳକୁ ଜଳଟାକୁ ଛାଡ଼ିଥିଲେ ସେମାନେ 2, 4, 5 ଗାଁ ଏଠି ଉପକୃତ ହେଇଥାନ୍ତେ। କିନ୍ତୁ ସରକାର କୌଣସି ଇଚ୍ଛା ନାହିଁ। ମଝିରେ କିଛି ଇଚ୍ଛା କରିଥିଲେ, ଏଇଟା ଦେଖନ୍ତୁ ତଳେ ପଥର ପକାଇଛନ୍ତି, କୌଣସି ପ୍ରୋଗ୍ରାମ ମାନେ କୌଣସି ସ୍କିମ୍ରେ ପଥର ପକାଇଛନ୍ତି, କାମ ଆରମ୍ଭ କରିବାକୁ ପ୍ଲାନିଂ କରିଥିଲେ, କିନ୍ତୁ ଏ ଗୋଟେ 8-10 ବର୍ଷ ତଳର କଥା ଏଇଟା। ବର୍ତ୍ତମାନ ଏଇଟା କିଛି କରୁନାହାନ୍ତି। ତାଙ୍କ କଥା, ଏଇଟା କଥା ବୁଝିବା ପାଇଁ କିଏ ନାହିଁ। ବର୍ତ୍ତମାନର MLA ଦେହ ଖରାପ, ଘରେ ଶୋଇଛନ୍ତି। ତାଙ୍କ ପୁଅ ପୁରା ବର୍ତ୍ତମାନ କାହାକୁ ମାରିବା, କାହାକୁ ପିଟିବା ସେ ଉପରେ ଚଲେଇଛନ୍ତି। ଏଇଟା ଲୋକ ବୁଝିବା ପାଇଁ କିଏ ନାହିଁ। ଆଉ ଯେଉଁ ବର୍ତ୍ତମାନ ପ୍ରଶାସନ ବା ସ୍ଥାନୀୟ ପ୍ରତିନିଧି, ସେମାନେ ଆଖିରେ ଅନ୍ଧ ପୁଟୁଳି କରି ବନ୍ଧିକି ବସିଛନ୍ତି। ସୋ ଏମାନେ କାଲି ଭୋକରେ ଯଦି ଆତ୍ମହତ୍ୟା କରିବେ, ଏମାନେ ଯଦି କଷ୍ଟ ପାଇକିରି ମରିବେ, ତାଙ୍କ ପାଖରେ ଖାଇବାକୁ ନାହିଁ। ଆପଣ ଦେଖନ୍ତୁ, ମକା ଗଛ ଗୁଡ଼ା ଲାଗିଛି, ପାଣି ନାହିଁ ତଳେ। କେତେ ନା ଜମି ଚାଷ କରିପାରୁନାହାନ୍ତି, ତଳି ଶୁଖୁଛି। ଆ ପାଇଁ ଦାୟୀ କିଏ? ଏଇ ପ୍ରଶାସନ, ଏ ସ୍ଥାନୀୟ ପ୍ରତିନିଧି, ଏଇ ସରକାର।
ମୋର ସରକାରକୁ ଅନୁରୋଧ, ଇମିଡ଼ିଏଟ୍ ଏମାନେ ଏଇଟା ଗୋଟେ ଗଳଗଣ୍ଡ ବା କ'ଣ କହୁଛନ୍ତି, ଗୁରଗଣ୍ଡ କହୁଛନ୍ତି, ଯେଉଁଟାକି ଏଇଟାକୁ ପାଣିଟାକୁ ସଂରକ୍ଷଣ କରିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ, ସୋ that ନିରୀହ ଆଦିବାସୀମାନେ ବଞ୍ଚିବେ। ଅତିକରେ ବଞ୍ଚିବା ଅଧିକାର ଦିଅନ୍ତୁ ତାଙ୍କୁ, ମରନ୍ତୁନି। ଏଇଠି ତାଙ୍କର କିଛି ସୁବିଧା ନାହିଁ, ଏଇଠି କିଛି ଜମିରୁ କିଛି ଚାଷ କରିବେ। ତା ବାଦେ ଛେଳିଗଡ଼ ପ୍ରକଳ୍ପ ବି ଅଛି, ସେଥିରୁ କିଛି ଏ ପାଖାପାଖି ରହୁଛି ଛେଳିଗଡ଼ ପ୍ରକଳ୍ପଟା, ସେଥିରୁ ବି ଗୋଟେ ଛୋଟ ନାଳ କରିକି ଯଦି ଡାଇଭର୍ଟ କରିକି ଏଥିରେ ପାଣି ଯଦି ଜମା କରିଥାନ୍ତେ, ସେ ଦୁଇଟା ଯାକ ପାଣି, ପାହାଡ଼ର ଧାର ଜମି ପ୍ଲସ୍ ଛେଳିଗଡ଼ର ଧାର ଜମି, ଏଇଟା ଦୁଇଟା ଯାକ ଜମି ଏଇଟା ପାଣିଟା ଯଦି ରହିଥାନ୍ତେ, ଏମାନେ ଆରାମରେ ଖୁସିରେ ରହିଥାନ୍ତେ, ଭଲ ରହିଥାନ୍ତେ, ତାଙ୍କର ଜମି କିଛି ଫସଲ ଆଦାୟ ହେଇଥାନ୍ତା, ବଞ୍ଚି ପାରିଥାନ୍ତେ।
ନିଶ୍ଚୟ ପ୍ରତିକ୍ରିୟା ଥିଲା ଉତ୍ତମ ପାଣିଗ୍ରାହୀ ବା ବିଜେପି ନେତା ଉତ୍ତମ ପାଣିଗ୍ରାହୀ। ଆମେ ଲୋକଙ୍କ ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପାଣିର ସମସ୍ୟା କ'ଣ ଆଜ୍ଞା?
ସମସ୍ୟା
କେତେ କ'ଣ ସମସ୍ୟା, ପାଣି କେମିତି କ'ଣ ଆସୁଛି?
ପାଣି ତ ଆସୁନି, ଆଉ ବର୍ଷା ବି ଆସିଲେ, ଧାର ବି ଆସିଲେ ବାନ୍ଧିଲେ ସିନା ପାଣି ରହିବ, ଆଉ ପାଣି ତ ବାହାର ଚାଲି ଯାଉଛି, ଆଉ କ'ଣ କରିବା?
ନିଶ୍ଚୟ ପାଣି ଆସୁଛି କିନ୍ତୁ ଉପଯୋଗୀ ହେଉନାହିଁ। ଆମେ ଆଲୋଚନା କରିବା, ଆଉ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଏବଂ ଏତିକି ଅଛନ୍ତି, କ'ଣ ହେଇଛି ଆଜ୍ଞା? ଆପଣଙ୍କ ଅଞ୍ଚଳରେ ଏକ ପ୍ରକାର ମରୁଡ଼ି ମଧ୍ୟ ହେଇଛି, କେଉଁ କାରଣ ପାଇଁ ଆପଣଙ୍କ ଅଞ୍ଚଳକୁ ବା ପାଣି ଯାଇପାରୁନି?
ଯେହେତୁ ଏଇଠିକେ ପ୍ରଶାସନ କେଉଁଠି ବି ଏଇଠି ହାତରେ ନେଉନାହାନ୍ତି, ଯେହେତୁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଯେହେତୁ ବିଲ ଆଜିକାଲି ବହୁତ ଶୁଖିଗଲାଣି, ବାନା ରୋଇବା ସିଜନରେ କୌଣସି ପାଣି ଏପର୍ଯ୍ୟନ୍ତ ବିଲକୁ ଜମିକି ପହଞ୍ଚି ପାରୁନି। ଯେହେତୁ ଏ ପରିସ୍ଥିତିରେ ଲୋକମାନେ ବହୁତ ବଡ଼ ମାନେ ଅବସ୍ଥାରେ ପଡ଼ି ରହିଛନ୍ତି। ଯେହେତୁ ଏଠି ଯଦି ଜଳ ଯୋଗାଣ କରାଯିବ, ତାହେଲେ ଯଦି ଜମିରେ ଯଦି ଜଳ ପାଇଁ ବୋଲି କୌଣସି ବ୍ୟବସ୍ଥା କରାଯିବ, ତାହେଲେ ଏଥିରୁ ଆମେ ଉପକୃତ ହେଇପାରିବା।
ନିଶ୍ଚୟ ସମସ୍ତଙ୍କ ଗୋଟିଏ କଥା ନା, ଏଠି ପାଣି ଅଛି କିନ୍ତୁ ପ୍ରଶାସନର କିମ୍ବା ରାଜ୍ୟ ସରକାରର କୌଣସି ସଂରକ୍ଷଣ ପାଇଁ ଜାଗା ନାହିଁ। ଆମେ ଫେରିବା ସେଇ ଉତ୍ତମ ବାବୁଙ୍କୁ। ଆଜ୍ଞା, ସରକାର ସବୁ ଦେଖୁଛି ଆଜ୍ଞା, ସବୁ ଜାଣୁଛି, କିନ୍ତୁ ଚୁପ୍ ରହୁଛି। ଖବର ଆଜି ବାଜିବ, କିନ୍ତୁ ଯଦି ଖବର ବାଜିଲା ପରେ ବି ପ୍ରଶାସନ ନ ଚାହିଁବ, ଆଗାମୀ ପଦକ୍ଷେପ କ'ଣ ରହିବ ଆଜ୍ଞା ଏ ଚାଷୀ ଭାଇଙ୍କ ପ୍ରତି?
ଆମେ ରାଜରାସ୍ତାକୁ ଯିବୁ, ସବୁ ଗାଁ ଲୋକ ସବୁ। ବର୍ତ୍ତମାନ ଆମେ ବିଡ଼ିଓଙ୍କୁ ଫାଷ୍ଟ ମିଶୁ, ତାପରେ ସବ୍ କଲେକ୍ଟର ପାଖକୁ ମିଶୁ, ତାପରେ କଲେକ୍ଟର ପାଖକୁ ମିଶୁ। ଯଦି ସେମାନେ ଏଇ ସାଙ୍ଗେ ସାଙ୍ଗେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁନାହାନ୍ତି, ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ
ଜୋରଦାର ଲଢ଼େଇ ହେବ ଆଜ୍ଞା। ମାଉସୀ, ତମ କଥା ସରକାର ଶୁଣିବନି, ଯିବ ରାଜରାସ୍ତାକୁ, ଲଢ଼େଇ କରିବ?
ହଁ, ଯିବୁ ଲଢ଼େଇ।
ମାଉସୀ, ଲଢ଼େଇ କରିବ?
ହଁ, ଲଢ଼େଇ କରିବୁ।
ମାଉସୀ, ଲଢ଼େଇ କରିବ ଆଜ୍ଞା? ସରକାର ନ ଶୁଣିବ, ଲଢ଼େଇ କରିବ?
ହଁ, ଲଢ଼େଇ କରିବୁ, ଲଢ଼େଇ କରିବୁ ଆଜ୍ଞା।
ଆଜ୍ଞା।
ଆମେ ବଞ୍ଚିବୁ କେମିତି?
ବର୍ତ୍ତମାନ ଯେଉଁ ଆପଣଙ୍କ ନେତା ଜାଗାରେ ପହଞ୍ଚନ୍ତି, ସେ ନେତାକୁ କେତେ ବିଶ୍ୱାସ ଆଜ୍ଞା ଆପଣଙ୍କ ସହିତ ରହିବା ପାଇଁ?
ବିଶ୍ୱାସ ବୋଲିକି ଆମେ ଆଜ୍ଞା ପହଞ୍ଚୁଛନ୍ତି ଆମର।
ଆଜ୍ଞା, ଭରସା ଅଛି କି ଆଜ୍ଞା?
ହଁ, ଭରସା ଅଛି ଆଜ୍ଞା।
ହଁ, ଲଢ଼େଇ ରହିବ, ଜାରି ରହିବ?
ହଁ, ଲଢ଼େଇ ରହିବ।
ଲଢ଼େଇ ଜାରି ରହିବ ଆଜ୍ଞା?
ରହିବ ଆଜ୍ଞା, ଆମେ ବଞ୍ଚିବୁ କେମିତି?
ଲଢ଼େଇ ଜାରି କରିବ?
ଲଢ଼େଇ ରହିବ, ଲଢ଼େଇ ରହିବ।
ହଁ, ନିଶ୍ଚୟ କରିବୁ। ହଁ, ନିଶ୍ଚୟ।
ମାଉସୀ ଘେରାଉ? ମାଉସୀ ଘେରାଉ?
ହଁ, ନିଶ୍ଚୟ କରିବୁ।
ନିଶ୍ଚୟ। ପାଣି ପାଇଁ ଡହଳ ବିକଳ ଯେତେବେଳେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଲେନି। ଆମେ ଏ ଗ୍ରାଉଣ୍ଡ ଜିରୋରୁ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଏ ଚାଷୀ ଭାଇମାନଙ୍କ ଦୁଃଖ କେବେ କଟୁଛି ଏବଂ ଏ ଚାଷୀ ଭାଇମାନଙ୍କ ଦୁଃଖ କେବେ ସମାଧାନ ହେଉଛି ତାହା ତ ସମୟ କହିବ, କିନ୍ତୁ ପ୍ରଶାସନ ରାଜ୍ୟ ସରକାର ଆମେ ଅନୁରୋଧ କରୁଛୁ, ଏ ଗ୍ରାମବାସୀମାନଙ୍କ ପାଇଁ ଯେଉଁ ଜଳ ଆସୁଛି ସଂରକ୍ଷଣ ପାଇଁ ଏକ ବନ୍ଧ କରାଯାଉ, ଏ ଚାଷୀ ଭାଇମାନଙ୍କ ଆଖିର ଲୁହ ପୋଛାଯାଉ। ବାଲିବାଡ଼ ଓ ଅରଖପଦାରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।